ଆମର ଗୋଟେ ସେବା ସଂଘ ଅଛି, ଯାହାର ନାମ ଜୟ ଶିବ ଶମ୍ଭୁ ସେବା ସଂଘ। ଯେଉଁ ସେବା ସଂଘ ତରଫରୁ ଆମେ ଆସିଛୁ, ପ୍ରତ୍ୟେକ ପୂଜା ମଣ୍ଡପରେ ଆମେ ପତ୍ରଟି ବାଣ୍ଟୁଛୁ ଏବଂ ପତ୍ର ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ମାଆଙ୍କୁ ହେଉ କିମ୍ବା ଦେବଦେବ ମହାଦେବଙ୍କୁ ଯେତେବେଳେ ବିସର୍ଜନ କରାଯାଉଛି ଦେବୀଗଡ଼ାରେ, ଆମେ ସମସ୍ତଙ୍କୁ ଏଥିପାଇଁ ଅନୁରୋଧ କରୁଛୁ, ଯେତେବେଳେ ବିସର୍ଜନ କରୁଛନ୍ତି, ଯେମିତି ଆମେ ମାଆଙ୍କୁ ଆବାହନ କରୁଛୁ ସସମ୍ମାନେ ବା ଦେବଦେବ ମହାଦେବଙ୍କୁ ଯେମିତି ସସମ୍ମାନ ଆମେ ଆବାହନ କରୁଛୁ, ସେହିପରି ଭାବରେ ସସମ୍ମାନ ଆମେ ବିସର୍ଜନ କରିବା ପାଇଁ ଚାହୁଁଛୁ। ତେଣୁକରି ପତ୍ର ମାଧ୍ୟମରେ ଆମେ ଏତିକି ଅନୁରୋଧ କରୁଛୁ ଯେ ଯେତେବେଳେ ମାଆଙ୍କୁ ବିସର୍ଜନ କରୁଛନ୍ତି, ଆପଣ ଉଲଗ୍ନ କରନ୍ତୁ ନାହିଁ, କିମ୍ବା ଦେବଦେବ ମହାଦେବଙ୍କୁ ମଧ୍ୟ ଯେତେବେଳେ ବିସର୍ଜନ କରୁଛନ୍ତି ଉଲଗ୍ନ କରନ୍ତୁ ନାହିଁ। ନଗ୍ନ ଭଗ୍ନ ନ କରି ଯଦି ବିସର୍ଜନ କରନ୍ତି, ତେବେ ଆମ ସମାଜ ପାଇଁ ମଙ୍ଗଳ ହେବ ଏବଂ ଦେଶ ପାଇଁ ମଧ୍ୟ ମଙ୍ଗଳ ହେବ। ଏହା ଥିଲା ଆମର ଅନୁରୋଧ। ଏବଂ ଏଇ ମାଲଗୋଦାମର ପୂଜା କମିଟି ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏହି ଜାଗାରୁ ମାନେ ସମସ୍ତଙ୍କୁ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଏଇ ମାଲଗୋଦାମ ପୂଜା କମିଟିରୁ ଯେ ଯେତେ ପୂଜା ମଣ୍ଡପ ଅଛନ୍ତି, ଯେତେବେଳେ ମାଆଙ୍କୁ ବିସର୍ଜନ କରୁଛନ୍ତି, ବସ୍ତ୍ର ଆଭୂଷଣ କରି ବା ବସ୍ତ୍ର ପିନ୍ଧାଇ ମାଆଙ୍କୁ ଯଦି ବିସର୍ଜନ କରେ, ତେବେ ଆମ ସମସ୍ତଙ୍କର ମଙ୍ଗଳ ହେବ, ମାଆଙ୍କର କୃପା ରହିବ ଏବଂ ଜଗତର କଲ୍ୟାଣ ହେବ। ନାଇଁ, ଆମେ ଯେତେବେଳେ ଯେକୌଣସି ପୂଜା ମଣ୍ଡପ ଭାଇମାନେ ମାଆଙ୍କୁ ପିନ୍ଧେଇଥାନ୍ତି, କିଛି ଦାମୀ ବସ୍ତ୍ର ପିନ୍ଧେଇଥାନ୍ତି, ଯେଉଁ ବସ୍ତ୍ରକୁ ଆମେ ମଧ୍ୟ ବିସର୍ଜନ କରିବା ପାଇଁ ମନ ବଳାଏ ନାହିଁ। କିନ୍ତୁ ଆମେ ଏତିକି ଅନୁରୋଧ କରୁଛୁ, ଆପଣ ସେ ଦାମୀ ବସ୍ତ୍ରକୁ ଖୋଲି ଦିଅନ୍ତୁ, କିନ୍ତୁ ଦାମୀ ବସ୍ତ୍ର ଖୋଲିବା ପୂର୍ବରୁ ଯେମିତି ଆମେ ଘରେ ଲୁଗା ବସ୍ତ୍ର ପାଲଟିଥାଉ, ସେହିପରି ଭାବରେ ମାଆଙ୍କୁ ମଧ୍ୟ ଅନ୍ୟ ଏକ ବସ୍ତ୍ର ପିନ୍ଧାଇ ମାଆଙ୍କୁ ଯଦି ବିସର୍ଜନ କରନ୍ତି, ତାହେଲେ ଆମ ସମସ୍ତଙ୍କ ପାଇଁ କଲ୍ୟାଣ ହେବ।